Albert Einstein said, "If you want to live a happy life, tied to a goal, not to people or things." ନମସ୍କାର, ମୁଁ ଅନିରୁଦ୍ଧ। ଆମେ ସମସ୍ତେ ଜୀବନରେ ସୁଖୀ ହେବା ପାଇଁ ଚାହୁଁ, ଆଉ ସୁଖୀ ଜୀବନ ପାଇଁ ଆମେ ଉପରବାଲାକୁ ଡାକିବାଠୁ ଆରମ୍ଭ କରି ନିଜେ ଉଦ୍ୟମ ବି କରୁ, ତା ସହିତ ଅନ୍ୟମାନଙ୍କୁ ଆମ ସୁବିଧା ପାଇଁ ଉପଯୋଗ କରିବାକୁ ମଧ୍ୟ ଭୁଲୁନାହୁଁ। କିନ୍ତୁ ପ୍ରଖ୍ୟାତ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍ ଗୋଟେ ଛୋଟ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ ଏଇ ପରାମର୍ଶ, ଛୋଟ ପରାମର୍ଶ ଆପଣ ମାନିଲେ ଜୀବନରେ ସୁଖୀ ହେଇପାରିବେ। ମୁଁ କହିଲି, ଭାଇ, କାହିଁ ଗପୁଛ, ସେ ପରାମର୍ଶ କ'ଣ କହୁନ? ପରାମର୍ଶଟା ହେଉଛି ଯେ ଆପଣ ଜୀବନର ଏକ ଲକ୍ଷ୍ୟ ଧାର୍ଯ୍ୟ କରନ୍ତୁ, କୌଣସି ବ୍ୟକ୍ତି ବା କୌଣସି ବସ୍ତୁ ପଛରେ ଗୋଡ଼ାନ୍ତୁ ନାହିଁ। ଆଉ ସେ ଲକ୍ଷ୍ୟଟା ବି ମହାନ ହେବା ଦରକାର, ଭଲ ହେବା ଦରକାର। ଏମିତି ନୁହେଁ ଯେ ଗାଡ଼ି ଘୋଡ଼ା ବଙ୍ଗଳା କରିବି, ୟାକୁ ଜୀବନସାଥୀ କରିବି କିମ୍ବା କୌଣସି ବସ୍ତୁ ପଛରେ ଗୋଡ଼େଇବି। ଆପଣ ଏକ ମହତ୍ ଲକ୍ଷ୍ୟ ଧାର୍ଯ୍ୟ କରନ୍ତୁ। ଜୀବନର ଲକ୍ଷ୍ୟ ଧାର୍ଯ୍ୟ କଲାବେଳେ ତା ମଧ୍ୟ ଦେଖନ୍ତୁ ଯେ ତା ଦ୍ୱାରା ଯେମିତି ଅନ୍ୟର କାହାର ଅନିଷ୍ଟ ହେବନି, ଅମଙ୍ଗଳ ହେବନି। ଆପଣ ଭଲ କାମ କରନ୍ତୁ, ଅନ୍ୟ କେହି କ୍ଷତିଗ୍ରସ୍ତ ନ ହୁଅନ୍ତୁ। ତେବେ ଆପଣ କହିବେ, ଭାଇ, ଆପଣମାନେ ଆଜି କରିବେ କ'ଣ? Make in Odisha Scopes and Challenges team କରିବ କ'ଣ? ଆମେ ବିଦ୍ୟା ଆଡ଼କୁ ଢଳିବୁ। ପିଲାଦିନେ ଆମକୁ କୁହାହେଇଥିଲା, ବିଦ୍ୟା ଅଟଇ ମହାଧନ, ପିଲାଏ କର ଉପାର୍ଜନ। ବିଦ୍ୟା ଆଡ଼କୁ କାହିଁ ହଠାତ୍ ଢଳିଲେ? କାରଣ ଆଜି ଆମେ ଜ୍ଞାନ ଅର୍ଜନ କରିବା ପାଇଁ ଟିକେ ଉତ୍କଣ୍ଠିତ, ତେଣୁ ଆମେ ସେ ଆଡ଼କୁ ଯିବା, ପାଠ ପଢ଼ା ଉପରେ ଧ୍ୟାନ ଦେବା। ଆପଣ କହିବେ, କରୋନା ବେଳେ ଯାହା ତ ପାଠ ପଢ଼ାର ଅବସ୍ଥା, ସେଥିରେ ପୁଣି ବିଦ୍ୟା ଫିଦ୍ୟା କଥା କହିଲେ। ନାହିଁ, ଆଜି ଆମେ ଏମିତି ଏକ ଶିକ୍ଷାନୁଷ୍ଠାନ, ଏମିତି ଏକ ଗ୍ରୁପ୍ ଉପରେ ଫୋକସ୍ କରୁଛେ ଯାହାର ନାଁରେ ଅଛି ବିଦ୍ୟା। ତାଙ୍କ ସଂସ୍ଥା ହେଉଛି ବିଦ୍ୱାନ କ୍ଲାସେସ୍, କୋହେନ୍ ଇଣ୍ଟରନ୍ୟାସନାଲ ସ୍କୁଲ। ବିଦ୍ୟା ଆଡ଼କୁ ଯଦି ଆମେ ଫୋକସ୍ କରିବା, ତାହେଲେ ଡେରି କାହିଁ କରିବା? ଭଲ କାମରେ ଡେରି ହେବା ଉଚିତ ନୁହେଁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଆସାଇନମେଣ୍ଟ, କୋହେନ୍ ଇଣ୍ଟରନ୍ୟାସନାଲ ସ୍କୁଲ ଆଉ ବିଦ୍ୱାନ classes. There is no shortcut to success. ରାତାରାତି ମିଳେନି ସଫଳତା। ଯାହା ସହଜରେ ମିଳିଯାଏ, ତାହା ଦୀର୍ଘସ୍ଥାୟୀ ହେବାର ସମ୍ଭାବନା କମ୍। ଆଉ ଦୀର୍ଘସ୍ଥାୟୀ ସଫଳତା ପାଇଁ ଉତ୍ତମ ଶିକ୍ଷା ଏକାନ୍ତ ଜରୁରୀ। ଏହାକୁ ହୃଦୟଙ୍ଗମ କରି ଆଇଆଇଟି ଖଡ଼ଗପୁରର ପ୍ରାକ୍ତନ ମେଧାବୀ ଛାତ୍ର ଜ୍ୟୋତିରଞ୍ଜନ ତ୍ରିପାଠୀ ଚାକିରି ମୋହ ଛାଡ଼ି ସାରା ଜୀବନ ଶିକ୍ଷାଦାନ କରିବାକୁ ନେଲେ ସଂକଳ୍ପ। ଭୁବନେଶ୍ୱର ସହରର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ ଛୋଟ ଗ୍ୟାରେଜ ଘରୁ 2006ରେ ଆରମ୍ଭ କଲେ ସାଧନା। କିଛି ଦିନ ଭିତରେ ତାଙ୍କ ବିଦ୍ୱାନ କ୍ଲାସେସ୍ର ସଫଳତା ତାଙ୍କୁ 2015ରେ କୋହେନ୍ ସ୍କୁଲ ଆରମ୍ଭ କରିବା ପାଇଁ ସାହସ ଦେଲା। ପରେ 2020ରେ ଜଟଣୀ ଉପକଣ୍ଠ ହରିଡ଼ାପଡ଼ାରେ ଆଇଆଇଟି ଭୁବନେଶ୍ୱର ଠାରୁ କିଛି ଦୂରରେ ଉଦ୍ଘାଟିତ ହେଲା ତାଙ୍କ ସ୍ୱପ୍ନର ଶିକ୍ଷା ମନ୍ଦିର କୋହେନ୍ ଇଣ୍ଟରନ୍ୟାସନାଲ ସ୍କୁଲର ନୂଆ କ୍ୟାମ୍ପସ। ଦୁର୍ଦ୍ଧର୍ଷ ବ୍ୟାଟିଂ ପାଇଁ ଅନ୍ତର୍ଜାତୀୟ କ୍ରିକେଟରେ ଖ୍ୟାତି ଅର୍ଜନ କରିଥିବା ବୀରେନ୍ଦ୍ର ସେହ୍ୱାଗ ଏହି କ୍ୟାମ୍ପସ ଉଦ୍ଘାଟନ ଉତ୍ସବର ଥିଲେ ମୁଖ୍ୟ ଅତିଥି। ସେହ୍ୱାଗ କ୍ରିକେଟ ବ୍ୟତୀତ ଶିକ୍ଷା କ୍ଷେତ୍ରରେ ତାଙ୍କର ପ୍ରଶଂସନୀୟ ଅବଦାନ ପାଇଁ ମଧ୍ୟ ବେଶ୍ ଜଣାଶୁଣା। ସେଥିପାଇଁ କୁଆଡ଼େ ଜ୍ୟୋତିରଞ୍ଜନ ସେହ୍ୱାଗଙ୍କୁ ତାଙ୍କ ସ୍କୁଲ ଉଦ୍ଘାଟନ ଉତ୍ସବର ମୁଖ୍ୟ ଅତିଥି କରିଥିଲେ। କୋହେନ୍ ଇଣ୍ଟରନ୍ୟାସନାଲ ସ୍କୁଲର 10 ଏକରର ବିଶାଳ ଶାନ୍ତ, ସବୁଜ, ପ୍ରଦୂଷଣମୁକ୍ତ ପରିସରରେ ବିଦ୍ୟାର୍ଥୀମାନଙ୍କର ସାମଗ୍ରିକ ବିକାଶକୁ ଦିଆଯାଉଛି ଗୁରୁତ୍ୱ। ସିବିଏସ୍ଇ ସ୍ୱୀକୃତିପ୍ରାପ୍ତ ଏହି ଆଦର୍ଶ ବିଦ୍ୟାଳୟରେ କେଜିରୁ ହାୟର ସେକେଣ୍ଡାରୀ ଯାଏଁ ଶିକ୍ଷା ଉପଲବ୍ଧ। କୋହେନ୍ର ଛାତ୍ରଛାତ୍ରୀମାନେ IIT, JEE, NET, medical, SAT, KVPY ଏବଂ ଅନ୍ୟାନ୍ୟ ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ଅଲିମ୍ପିଆଡ ଟେଷ୍ଟରେ ଉତ୍କର୍ଷତା ପ୍ରତିପାଦିତ କରି ଉଦାହରଣ ସୃଷ୍ଟି କରୁଛନ୍ତି। ତାଲିମପ୍ରାପ୍ତ ଅଭିଜ୍ଞ ଶିକ୍ଷକ, ଅତ୍ୟାଧୁନିକ classroom, modern science laboratory, library ଏବଂ ହଷ୍ଟେଲ ସୁବିଧାକୁ ଗୁରୁତ୍ୱ ଦେଇଆସିଛି କୋହେନ୍ ଟିମ୍। ଛାତ୍ରଛାତ୍ରୀଙ୍କୁ ପର୍ସନାଲ ଆଟେନସନ୍ ଦେବା, ସ୍ପେଶାଲ ଡାଉଟ୍ କ୍ଲିୟରିଂ କ୍ଲାସ୍ର ସୁବିଧା ବ୍ୟତୀତ ସେମାନଙ୍କ ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ନିୟମିତ ପ୍ରତିଯୋଗିତା, ଖେଳକୁଦ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ପଦକ୍ଷେପ ପ୍ରଦାନ କରୁଛି କୋହେନ୍। ଗୁରୁକୁଳର ନୈତିକତା ଏବଂ ପରମ୍ପରା ସହ ଅତ୍ୟାଧୁନିକ ଯୁଗୋପଯୋଗୀ ଶିକ୍ଷାଦାନ କୋହେନ୍କୁ ସଫଳତା ଆଣିଦେଇଛି। ତେବେ ଏହା କେବଳ ଆରମ୍ଭ ମାତ୍ର। କୋହେନ୍ର ଲକ୍ଷ୍ୟ ବହୁ ଦୂର ବୋଲି ନମ୍ରତାର ସହ ପ୍ରତିକ୍ରିୟା ପ୍ରକାଶ କରନ୍ତି ଏହାର ଟିମ୍ ମେମ୍ବରମାନେ। କୋହେନ୍ ଇଣ୍ଟରନ୍ୟାସନାଲ ସ୍କୁଲ ଆଉ ବିଦ୍ୱାନ କ୍ଲାସେସ୍ ବିଷୟରେ ଆମର କିଛିଟା ଆଇଡ଼ିଆ ହେଇଗଲା। ଆ ବିଷୟରେ ଅଧିକ ଜାଣିବା। ଲକ୍ଷ୍ୟ କେମିତି ମିଳେ? ଉଦ୍ୟମ କଲେ ହିଁ ମିଳେ। କେହି ଜଣେ ସେଥିପାଇଁ କହିଥିଲେ, "मंजिल मिलेगी भटक कर ही सही, गुमराह तो वो है जो घर से निकले ही नहीं।" ଆପଣ ପଥ ହୁଡ଼ିଯିବେ, ପଥହରା ହୋଇଯିବେ, ସେଥିପାଇଁ ଯେ ଆପଣ ଚାଲିବେନି, ପଥିକ ହେବେନି ତା ନୁହେଁ। ପଥହରା ପ୍ରକୃତରେ ସେଇମାନେ ଯେଉଁମାନେ ପଥ ହୁଡ଼ିବା ଭୟରେ ଘରୁ ବାହାରି ନାହାନ୍ତି। ଏକଥା ଠିକ୍ କି ଭୁଲ, ଆପଣ ଟିକେ ଚିନ୍ତା କରନ୍ତୁ।
John Dewey said, "Education is a social process. Education is growth. Education is not preparation for life. Education is life itself." ଶିକ୍ଷା ହିଁ ଜୀବନ। ଏକଥା ଯେ ଠିକ୍ ଭାବେ ବୁଝିଛନ୍ତି, ବୁଝାଉଛନ୍ତି, ଶିକ୍ଷାର୍ଥୀ ବିଦ୍ୟାର୍ଥୀ ତିଆରି କରୁଛନ୍ତି ଏବଂ ସୁନାଗରିକ, ସୁମଣିଷ ଗଢ଼ିବା ପାଇଁ ଜୀବନକୁ ଉତ୍ସର୍ଗ କରିଛନ୍ତି, ସିଏ ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ତ୍ରିପାଠୀ, ଅଧ୍ୟକ୍ଷ, କୋହେନ୍ ଇଣ୍ଟରନ୍ୟାସନାଲ ସ୍କୁଲ ଏବଂ ବିଦ୍ୱାନ କ୍ଲାସେସ୍ ପାଇଁ ତାଙ୍କ ଛାତ୍ରଛାତ୍ରୀଙ୍କ ଭିତରେ ସେ ବହୁତ ସମ୍ମାନିତ। ଶ୍ରୀଯୁକ୍ତ ତ୍ରିପାଠୀ, କୋହେନ୍ ଇଣ୍ଟରନ୍ୟାସନାଲ ସ୍କୁଲ, କୋହେନ୍ ନାଁଟା କେମିତି କ'ଣ ଆପଣଙ୍କୁ ଷ୍ଟ୍ରାଇକ୍ କଲା?
କୋହେନ୍ ଜେନେରାଲି ଗୋଟେ ଜର୍ମାନର ଲାଙ୍ଗୁଏଜ, ଜେନେରାଲି ଜର୍ମାନ ଲାଙ୍ଗୁଏଜ ଜିଉଜ୍ ମାନଙ୍କ ପାଇଁ ୟୁଜ୍ କରାହୁଏ। ଆଉ କୋହେନ୍କୁ ଯଦି ଆମେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା, ଏଇଟା ବିଦ୍ୟାର ପୂଜାରୀ, it's a priest of knowledge. So being a teacher, ମୋ ପାଖରେ ସବୁଠୁ ବଡ଼ ଶକ୍ତି ଅଛି କେବଳ ପିଲାମାନଙ୍କୁ ପାଠ ପଢ଼େଇକି ଗୋଟେ ପ୍ରପର୍ ରାସ୍ତା ଦେଖେଇ ଗୋଟେ ବଡ଼ ଜାଗାକୁ ପଠେଇ ଆମ ଓଡ଼ିଆ ପିଲା କେମିତି ଆଗକୁ ଯିବେ। ଆଉ ସେଇ ଦୃଷ୍ଟିରେ ରଖିକି ମୁଁ କୋହେନ୍ ବିଦ୍ୟାଳୟଟା ଷ୍ଟାର୍ଟ କଲି। ଆଉ ଏଇ ବିଦ୍ୟାଳୟଟା ଏଇ ଜାଗାରେ ଷ୍ଟାର୍ଟ କରିବାର, ଏଇ ଆଇଆଇଟି ପାଖରେ ଷ୍ଟାର୍ଟ କରିବାର, ନାଇଜର ପାଖରେ ଷ୍ଟାର୍ଟ କରିବାର କାରଣ, ଆମ ବହୁତ ଓଡ଼ିଆ ପିଲା ଏତେ ପ୍ରତିଭାବାନ ଅଛନ୍ତି, ତାଙ୍କ ପ୍ରତିଭାଟାକୁ ପ୍ରସ୍ଫୁଟିତ କରିବା ପାଇଁ ଆକ୍ଚୁଆଲି ଆମର କେହି ଏତେ ପ୍ରଚେଷ୍ଟାରତ ନୁହନ୍ତି। ତ ମୁଁ ଦେଖିଲି ନାଇଁ, ବହୁତ ଗାଁ ଗାଁରୁ ପିଲାମାନଙ୍କୁ ଆଣି ଏଠି ପଢ଼େଇ ସେମାନଙ୍କୁ ପୁଣି ଗୋଟେ ଭଲ ଆଇଆଇଟିଆନ୍ ବନେଇବା। ବିଦ୍ୱାନ କ୍ଲାସେସ୍ ଷ୍ଟାର୍ଟ କରିବା ପରଠୁ ତାପରେ ମୁଁ ଦେଖିଲି ବିଦ୍ୱାନ କ୍ଲାସେସ୍କୁ ଯେତେବେଳେ ପିଲାମାନେ ଆସୁଛନ୍ତି, 10th class ପରେ ଆସୁଛନ୍ତି। ମୁଁ ଦେଖିଲି ନାଇଁ, ମୁଁ ଯଦି ଛୋଟବେଳୁ ପିଲାମାନଙ୍କୁ ଗଢ଼ିପାରିବି, ସେ କେବଳ ଆଇଆଇଟି, ଇଞ୍ଜିନିୟରିଂ ୟା ମେଡ଼ିକାଲ ପାଇଁ ନ ଯାଇକି ଆହୁରି ବହୁତ ଦିଗ ଅଛି ଯେଉଁଥିରେ ପିଲାମାନେ ଯାଇପାରିବେ।
ଆଉ ପାଖରେ ଆଇଆଇଟି, ନାଇଜର, ପିଲା ସ୍ୱପ୍ନ ଦେଖିଲେ ଏବଂ ଅଲଗା ଦୁନିଆ ମଧ୍ୟ ଦେଖିବେ। ଗାଁ ଗହଳିରୁ ପିଲା ଆସି ମଧ୍ୟ ଏଠି ସ୍ୱପ୍ନ ଦେଖିପାରିବେ, ସ୍ୱପ୍ନ ସତ ହେଇପାରିବ।
ଆମେ ଯେତେବେଳେ ବିଦ୍ୱାନ କ୍ଲାସେସ୍ ଷ୍ଟାର୍ଟ କଲୁ, ସେତେବେଳେ ଓଡ଼ିଶାରେ ମ୍ୟାକ୍ସିମମ୍ ଆପଣ ଦେଖିବେ 10ଟା 12ଟା ପିଲା ଆଇଆଇଟି ପାଉଥିଲେ। ଓଡ଼ିଶା ଭଳି ଷ୍ଟେଟ୍, 4 କୋଟିର ଜନସଂଖ୍ୟା ଭିତରେ ମିନିମମ୍ 400 ପିଲା ପାଇବେ କଥା। ବଟ୍ ଆମ ଭଳିଆ ରାଜ୍ୟରେ ବହୁତ କମ୍, ଆୱାରନେସ୍ କମ୍ ଥିଲା। ବଟ୍ ଆମେ ଏଇ 10 ବର୍ଷ ଭିତରେ ମୁଁ ନିଜେ ପାଖାପାଖି 1800 ପିଲାଙ୍କୁ ଆଇଆଇଟି ପଢ଼େଇକି ପଠେଇଛି, ପାଖାପାଖି 200 ପିଲାମାନଙ୍କୁ ମେଡ଼ିକାଲ ପଠେଇଛି। ଯେହେତୁ ମୁଁ ମେଡ଼ିକାଲ ଟିକେ ଡେରିରେ ଷ୍ଟାର୍ଟ କଲି, but IIT is not the sole aim. But ଏବେ ଓଡ଼ିଶାର ଆଟଲିଷ୍ଟ ପିଲାମାନେ ଏବେ ଆସିକି ଏତିକି ହେଇଯାଇଛି, ମୟୂରଭଞ୍ଜର ପିଲାଟା ବି ଆସି ସାହସ କରୁଛି, ନାଇଁ, ମୁଁ ଆଇଆଇଟି ପ୍ରିପେୟାର କରିବି। ବଟ୍ ମୋ ଟାଇମ୍ରେ କଟକର ଛୁଆ, ଭୁବନେଶ୍ୱରର ବି ବହୁତ ଛୁଆ ସାହସ କରୁନଥିଲେ।
ଆରଇସିରେ ଲିମିଟେଡ୍ ହେଇଯାଉଥିଲେ।
ମୋ ଟାଇମ୍ରେ ତ ଆମେ ଆଠ ଜଣ ମାତ୍ର ପାଇଥିଲୁ। ହଁ, so that was very change. I mean, it's a great change and we made revolution. ମାନେ so far as selection is concerned, ଆମମାନେ ବହୁତ ପିଲା ଏ ବର୍ଷ ବି ଜୁନାଗଡ଼ର ପିଲାକୁ ଆଣିକି ଷ୍ଟେଟ୍ରେ ଟୁ ର୍ୟାଙ୍କ ଦେଇକି ସେ ଆଇଆଇଟି ଦିଲ୍ଲୀରେ ପଢ଼ୁଛି।
ଆପଣଙ୍କ ପ୍ରଥମେ ଚନ୍ଦ୍ରଶେଖରପୁର କ୍ୟାମ୍ପସରେ ଥିଲା, ତାପରେ ଏଠିକି ଆସିଲେ।
ଆମେ ଚନ୍ଦ୍ରଶେଖରପୁରରେ ମୁଁ ଗୋଟେ ଛୋଟ ଗ୍ୟାରେଜରୁ ନେଇ ଷ୍ଟାର୍ଟ କରିଥିଲି। ସେ ଯେଉଁ ଗ୍ୟାରେଜରୁ 2007ରେ ସେ ଗ୍ୟାରେଜରେ ସାତ ଜଣ ପିଲାରୁ ମୁଁ ପଢ଼େଇ ତିନି ଜଣ ପିଲା ପାଇଲେ। ଧୀରେ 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 ଏମିତି ସିଚୁଏସନ୍ ଆସିଲା ଯେ ମୁଁ 75ଟା ପିଲାରୁ 46ଟା ପିଲା ଆଇଆଇଟି ପାଇଲେ। ତେଣୁ that scenario has Odisha has change and I have experienced everything. ମୁଁ ଦେଖିଛି ଯେ ପିଲାମାନେ କେମିତି ପାଆନ୍ତି, ତଳେ ବସି ପଢ଼େଇବା, ସେମାନଙ୍କ ସାଙ୍ଗରେ ଲାଗିବା, ସେମାନେ ରୁଟି ଖାଇବେ କି ଭାତ ଖାଇବେ, ମୁଁ ସେଇଟା ଗାଇଡ଼ କରେ, ସୋ that ତୁମ ପ୍ରିପାରେସନ୍ରେ କେତେ ଇଏ। ପ୍ୟାରେଣ୍ଟସ୍ ମାନଙ୍କର ଆୱାରନେସ୍ ନଥାଏ, ସେମାନଙ୍କୁ ବୁଝେଇ ବୁଝେଇ ଆଣିକି, ଝିଅ ଛୁଆଟା କ'ଣ ଆଇଆଇଟି ପଢ଼ିବ, ସେମାନଙ୍କୁ ଆଣିକି। ଲାଷ୍ଟ ଇୟର ମୋର ଗୋଟେ ଝିଅ ଛୁଆଟା ଷ୍ଟେଟ୍ ଟପର ହେଲା, ସେ ଆଇଆଇଟି ଦିଲ୍ଲୀ କମ୍ପ୍ୟୁଟର ସାଇନ୍ସରେ ପଢ଼ୁଛି।
ଆଉ ଆପଣ ଆପଣଙ୍କ ଟିଚରଙ୍କ ପିଲାମାନଙ୍କୁ ମଧ୍ୟ ପାଠ ପଢ଼େଇଛନ୍ତି।
ମୁଁ ମୋ ଟିଚରର ପିଲାମାନଙ୍କୁ
ମଧ୍ୟ ସଫଳ ବି କରିଛନ୍ତି।
ମୋ ଟିଚରର ପିଲାମାନଙ୍କୁ ତ ମୁଁ ପଢ଼େଇଛି ଆଉ ସେମାନେ ସଫଳ ବି ହେଇଛନ୍ତି। ଆଉ ଦ୍ୱିତୀୟ କଥା ହେଇଛି ଯେ ମୋ ଟିଚରମାନଙ୍କ ଠାରୁ ମୁଁ ଶିଖିଛି। ଆଉ ମୋ ଟିଚରମାନଙ୍କ ଠାରୁ ମୁଁ ଶିଖିଛି ଯେ because ମୁଁ ଫୋର୍ଥ କ୍ଲାସ୍ ପଢ଼ିଲା ବେଳେ ମୋର ସାର୍ଟ ନଥିଲା, ମୁଁ ସଫା କରିଦେଇଥିଲା ମା, ମୁଁ ସ୍କୁଲ ଯାଇନଥିଲି, ଗଞ୍ଜି ପିନ୍ଧିଥିଲି। ସୋ ମୋର ଜଣେ ଟିଚର ସ୍କୁଲରେ ଜାଣିଲେ ଯେ ଇଏ କାହିଁକି ଆସିନି, ଯେ ସାର୍ଟ ନାହିଁ ବୋଲି ସେ ଆସିନି। ସେ ଆସି ମୋତେ କାଖେଇକି ନେଇଗଲେ, ନାଇଁ, ତୁ କ୍ଲାସ୍ କରିବୁ।
ସୋ ମୁଁ ସେଇଠୁ ଶିଖିଛି ଯେ ଗୋଟେ ଶିକ୍ଷକତ୍ୱଟା କେତେ ଉତ୍ତର ସ୍ତର, ବହୁତ ଉଚ୍ଚ ସ୍ତରରେ ହେଇପାରେ ଗୋଟେ ପିଲାକୁ ଗାଇଡ଼ କରିବା ପାଇଁ।
ଆମେ ଯାହା ଦେଖୁଥିଲୁ, କୋ କରିକୁଲାର ଆକ୍ଟିଭିଟିର ବି ବହୁତ ଆପଣମାନେ ଫୋକସ୍ କରୁଛନ୍ତି।
ଆମେ ପିଲାଟା ଭିତରେ ଯଦି ପ୍ରତିଭା ଅଛି, ସେଟାକୁ କେତେ ଦୂର ଲାଗିକି ସେ ପ୍ରତିଭାଟାକୁ ପ୍ରସ୍ଫୁଟିତ କରିବା ପାଇଁ ଆମେ ସବୁବେଳେ ଚେଷ୍ଟାରତ। ଆମେ ଗୋଟେ ସ୍କୁଲରେ, ଆପଣ you will be astonished, ଆମେ ଗୋଟେ ସ୍କୁଲରେ ଛୋଟ ପାର୍ଲାମେଣ୍ଟ କରୁଛୁ, ଯେଉଁଠି ପିଲାମାନେ କାଲି ଭବିଷ୍ୟତରେ ଗୋଟେ ଭଲ ପଲିଟିକାଲ ଲିଡର ହେବ। There will be debate, they should know what is the rule of the parliament, how to debate, how to go for discussion and all. ଆମେ ଗୋଟେ ଛୋଟ ଫ୍ଲାଇଟ୍ର ଏନଭାୟରମେଣ୍ଟ କ୍ରିଏଟ୍ କରୁଛୁ। ଗୋଟେ ପିଲା ନୂଆ ଯେତେବେଳେ ଫ୍ଲାଇଟ୍କୁ ଏଣ୍ଟ୍ରି କରୁଛି, ସେ ଏଟିକେଟ୍ ଶିଖିନି, କେମିତି ମାଗିବ ପାଣିଟା, କେମିତି ବ୍ରେକଫାଷ୍ଟଟା ମାଗିବ ୟା କେମିତି ତାର ଲଞ୍ଚ ମାଗିବ, they should know how to deal with. ଯେତେବେଳେ ଆମେ ଗୋଟେ ସ୍କୁଲ କରୁଛେ, ପୁରା ତଳ ସ୍ତରରୁ ସେମାନଙ୍କୁ ଗୋଟେ ଫିଟ୍ କରିକି ଛାଡ଼ିବା, ଯେମିତି ଆମ ଓଡ଼ିଆ ଲୋକ କର୍ପୋରେଟ୍ସରେ ବହୁତ ଆଗକୁ ଯିବେ।
ଜୁଲାଇ 2020ରେ ସରକାର ଘୋଷଣା କଲେ ନୂଆ ଶିକ୍ଷାନୀତି ଆଣିବେ।
ନୂଆ ଶିକ୍ଷାନୀତି ଆଉ ପୁରୁଣା ଶିକ୍ଷାନୀତି ଭିତରେ ଗୋଟେ ବହୁତ ଭଲ ଡିଫରେନ୍ସ ଆସିଛି। ସେ ଡିଫରେନ୍ସ, ନୂଆ ଶିକ୍ଷାନୀତିଟାକୁ ଆମେ ଗ୍ରହଣ କରି ତାକୁ ଇମ୍ପ୍ଲିମେଣ୍ଟ କରି ଯଦି ପ୍ରପର ଇମ୍ପ୍ଲିମେଣ୍ଟେସନ୍ ହେଲା, ଏମ୍ପ୍ଲୟବିଲିଟିଟା ବହୁତ ବଢ଼ିବ ଆଉ ଲୋକମାନଙ୍କର ଆଉଟଲୁକ୍ଟା ବହୁତ ବଢ଼ିବ। ତା ଡଜଣ୍ଟ ମିନ୍ କି ପୁରୁଣା ଶିକ୍ଷାନୀତିଟା ଖରାପ ଥିଲା। ପୁରୁଣା ଶିକ୍ଷାନୀତିରେ ଆମେମାନେ ସବୁ ଗଢ଼ି ହେଇଛୁ।
ଆଜ୍ଞା, କିନ୍ତୁ ଗରିବ ପିଲାମାନଙ୍କ ପାଇଁ ଯଦି ଆମେ ଭଲ ଶିକ୍ଷା ଦେବାକୁ ଚାହୁଁଛେ, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ଏଜୁକେସନ୍ ବା ଗଭର୍ଣ୍ଣମେଣ୍ଟର ଯେଉଁ ଆପଣଙ୍କ ସରକାରୀ ସ୍କୁଲ ହଉ, ସେଠି ଶିକ୍ଷା ବ୍ୟବସ୍ଥା ଭଲ ହେବାକୁ ପଡ଼ିବ। ଆପଣ ଟିଚର ଯେମିତି ଆପଣଙ୍କୁ କାଖେଇକି ନେଇଯାଇଥିଲେ, ସେମିତି ଟିଚରଙ୍କର ସେଠି ମଧ୍ୟ ଆବଶ୍ୟକତା ଅଛି। ସେ ବ୍ୟବସ୍ଥାକୁ ସୁଧାରିବାକୁ ପଡ଼ିବ। ଏଥିରେ ଆପଣ ଏକମତ ନା?
ସେ ବ୍ୟବସ୍ଥା ସୁଧାରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବଢ଼ିଆ ଷ୍ଟେପ୍ଟା ନେଇଛନ୍ତି। ଯେଉଁ 5T ଏଜୁକେସନରେ ଆମ ସବୁ ସ୍କୁଲ ଗୁଡ଼ାକୁ ରୂପାନ୍ତରୀକରଣ କରାହେଉଛି, ଏଇଟା ମୁଁ ସବୁଠୁ ସେଦିନ ଖୁସି ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଷ୍ଟେପ୍ଟା ନେଲେ। ଆଉ ଏଇଟାରେ ନିଶ୍ଚିତ ସୁଧାର ଆସିବ, ବହୁତ ଭଲ ଟିଚର ମାନେ ଆସିବେ ଆଉ ଶିକ୍ଷାନୀତି ବି ବହୁତ ଚେଞ୍ଜ ହେବ। ଆମ ଓଡ଼ିଆ ପିଲା ଆଗରେ ଲଢ଼ିବେ ସବୁ ବାହାର କର୍ପୋରେଟ୍ସ ଦୁନିଆ ସାଙ୍ଗରେ। ଆଉ ଡେଫିନେଟଲି ମୋତେ ଲାଗୁଛି ଆମର ରୂପାନ୍ତରୀକରଣ ଯେଉଁ ଷ୍ଟେଟ୍ ଲେଭେଲରେ ଯାହା ରୂପାନ୍ତରୀକରଣ ହେଉଛି, ଡେଫିନେଟଲି ଏଇଟା ଲଢ଼ିବ।
କରୋନା ଝଟକା ସାରା ବିଶ୍ୱକୁ ଘାଇଲା କଲା, ଶିକ୍ଷା କ୍ଷେତ୍ର ବହୁତ ପ୍ରଭାବିତ ହୋଇଥିଲା। କେମିତି ମ୍ୟାନେଜ୍ କଲେ ଆଉ କ'ଣ?
କରୋନାରେ ମୁଁ ବହୁତ ପ୍ରାଉଡ଼ଲି କହିବି, କରୋନାରେ ଆମେ ହେଉଛୁ ପ୍ରଥମ ସ୍କୁଲ ଓଡ଼ିଶାର। ସରକାର ଯେତେବେଳେ 2020 ମାର୍ଚ୍ଚ ମାସ 20 ତାରିଖରେ ଆନାଉନ୍ସ କଲେ ଯେ ଆମେ ସଟ୍ଡାଉନ୍ କରିବୁ ଜନତା କର୍ଫ୍ୟୁର ଗୋଟେ ଦିନ ପରେ, ଇମିଡ଼ିଏଟ୍ ମୋର ଭାଇସ୍ ଚେୟାରପର୍ସନ୍ ଯିଏ ସ୍କୁଲର, ମିଷ୍ଟର ବିକାଶ, ସୋ ସିଏ ମୋତେ ପ୍ଲାନ୍ ଦେଲେ ଯେ sir, we will go for the immediate online, because ତାଙ୍କର 17 ଇୟର୍ସର ଯେଉଁ ବାହାର ଦେଶର ଅନୁଭୂତି, ସେମାନେ ସିଏ ଏଥିରେ ଆକ୍ୱେଣ୍ଟେଡ଼ ଥିଲେ। ତ ସିଏ ସାଙ୍ଗେ ସାଙ୍ଗେ ଆମେ 23rd ମାର୍ଚ୍ଚରେ ଆମେ ଅନଲାଇନ୍ ପ୍ରଥମ ସ୍କୁଲ ଭାବରେ ଇମ୍ପ୍ଲିମେଣ୍ଟ କଲୁ। ଆମେ 23 ମାର୍ଚ୍ଚରେ, I am saying proudly and honestly, 23 ମାର୍ଚ୍ଚରେ students were very excited କି ସତରେ ଆମର ଅନଲାଇନ୍ କ୍ଲାସ୍ ହେବ। ଆଉ ଆମେ ତାକୁ ଧୀରେ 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 ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ କରେଇଦେଲୁ। ନାହିଁ, ଆମେ ପିଲାମାନଙ୍କୁ ଇଣ୍ଟରାକ୍ଟ କରେଇଲୁ, ପିଲାମାନଙ୍କୁ ଟ୍ରେନିଂ ଦେଲୁ ଟିକେ ସମୟ, but we succeed in a very huge way.
ଅନ୍ୟାନ୍ୟ ଇଣ୍ଟରନ୍ୟାସନାଲ୍ ସ୍କୁଲ ବା ଅନ୍ୟାନ୍ୟ ସ୍କୁଲ, ଘରୋଇ ସ୍କୁଲ ଯାହା ଅଛି, ତାଠୁ କୋହେନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲକୁ ପିଲା କାହିଁକି ଆସିବ? ଆପଣଙ୍କର ଯେଉଁ ମାନେ ପିଲାଙ୍କୁ ଟାଣିବାର ବା ତାଙ୍କୁ ଆପଣଙ୍କ ଆଡ଼ମିସନ୍ ପାଇଁ ଯେଉଁ ଷ୍ଟ୍ରାଟେଜି କ'ଣ, ତାଙ୍କୁ କେମିତି ଆକୃଷ୍ଟ କରନ୍ତି?
ଆମେ ଆକ୍ଚୁଆଲି ଆଡ଼ମିସନ୍ ପାଇଁ ତ ଷ୍ଟ୍ରାଟେଜି ଡେଭଲପ୍ କରୁନା। ମୁଁ ସବୁବେଳେ ଭାବେ, 10ଟା ପିଲା ଯଦି ମୋ ପାଖକୁ ଆସିଛନ୍ତି ପ୍ରଥମେ ଭରସା କରିକି, ସେମାନଙ୍କର ଜୀବନ ଯଦି ମୋତେ ସେମାନେ ସମର୍ପଣ କରିଛନ୍ତି, ତେଣୁ ମୁଁ ପ୍ରଥମେ ସେଇ 10ଟା ପିଲାଙ୍କର ଯଦି ପ୍ରପର୍ କେୟାର ନେଇ, ପ୍ରପର୍ ସେମାନଙ୍କୁ ଏଜୁକେସନ୍ ଦେଇ ସେମାନଙ୍କୁ ଯଦି ମଣିଷ କରିଦେଲି, ସେଇ 10ଟା Because ମୋର ଏକ୍ସପିରିଏନ୍ସ ଅଛି ବିଦ୍ୱାନ କ୍ଲାସେସ୍ରୁ।
ତାହେଲେ word of mouth ଚାଲିଲା।
ଆମେ କେବେ ଆଡ଼ଭର୍ଟାଇଜମେଣ୍ଟ କରୁନା, because nowadays people କି ଆଡ଼ଭର୍ଟାଇଜମେଣ୍ଟ ଥ୍ରୁରେ ଜାଣୁଛନ୍ତି, but I don't believe on this advertisement on I believe on the actual teaching process.
ଭବିଷ୍ୟତ ପାଇଁ ଯୋଜନା କ'ଣ?
ଭବିଷ୍ୟତ ପାଇଁ ଯୋଜନା, ଏଇ ସ୍କୁଲଟା ସହିତ ଆଉ କିଛି ଆମେ ନୂଆ ଭେଞ୍ଚର ନେଉଛୁ, ଯେଉଁ ଭେଞ୍ଚରରେ ଲାଇକ୍ ଆମେ ଗୋଟେ ଏବେ IB international ବାକାଲୋରିଏଟ୍ର ବହୁତ ଆପ୍ଲାଏଡ୍ ଏଜୁକେସନ୍ ପାଇଁ ଆପ୍ଲାଏ କରିକି ନେଉଛୁ।
ଲାଇକ୍?
ସେଥିରେ ଆମେ କ'ଣ କରିବୁ, ଏଇ ଯେଉଁ ପିଲାମାନେ ନୂଆ ଏଜୁକେସନ୍ ପଲିସି ସହିତ ସେମାନଙ୍କର ଆହୁରି ଜ୍ଞାନକୌଶଳଟା ବହୁତ ବଢ଼ି ଯାଇପାରିବ। ଆଉ ସେଥିରେ ବହୁତ teachers training, that is more emphasis ଦେଉଛୁ। ଆମେ ଓଡ଼ିଶାରୁ ଆହୁରି ଭଲ ଟିଚର କାଢ଼ିବୁ।
ଖେଳ ବିଷୟରେ ଗୋଟେ ଛୋଟ ଜିନିଷ ପଚାରିବି। ଜଣେ ବିଶ୍ୱ ପ୍ରସିଦ୍ଧ ବ୍ୟାଟ୍ସମ୍ୟାନ୍ କହିଥିଲେ, "If there is a ball to hit, I will hit." କିଏ କହିଥିଲେ?
This is Virendra Sehwag.
Virendra Sehwag. What made you to get in Virendra Sehwag and inaugurate the school?
The reason is very simple.
ଯେ ସିଏ ଜଣେ ସ୍ପୋର୍ଟସମ୍ୟାନ୍ ହେଇକି ବି ତାଙ୍କ ନିଜର ଗୋଟେ ସ୍କୁଲ ଅଛି। ଆଉ ସେହ୍ୱାଗ ଇଣ୍ଟରନ୍ୟାସନାଲ, ଜଣେ ଯଦି ସ୍ପୋର୍ଟସମ୍ୟାନ୍ ସ୍କୁଲ ଭ୍ୟାଲ୍ୟୁ, ଏଜୁକେସନର ଭ୍ୟାଲ୍ୟୁ ବୁଝିକି ଏଜୁକେସନକୁ ଯାଇଛି, ତାମାନେ ଡେଫିନେଟଲି ତା ଭିତରେ ଆଉ ଡାଇଭର୍ସିଟି ନିଶ୍ଚିତ ଅଛି। ତେଣୁ ମୁଁ ଦେଖିଲି ମୋ ଚିଫ୍ ଗେଷ୍ଟଟା ଜଣେ ଡାଇଭର୍ସିଫାଏଡ୍ ଚିଫ୍ ଗେଷ୍ଟ ହେବା ଦରକାର, who can play, who can teach, who can everything we can do.
New campus ପାଇଁ ପୁଣି କାହାକୁ ଡାକିବେ? ରାହୁଲ ଦ୍ରାବିଡ଼?
ନ୍ୟୁ କ୍ୟାମ୍ପସ୍ ପାଇଁ ଆମେ ଗୋଟେ ଆମେ ନାଇଁ, ଏବେ ଏକ୍ସପାନସନ୍ ବି ଆମେ ଗୋଟେ ବହୁତ ବଡ଼ ଏକ୍ସପାନସନ୍ କରିଛୁ।
Expansion ଯେତେବେଳେ କରିବେ, ରାହୁଲ ଦ୍ରାବିଡ଼ଙ୍କୁ ବି ଡାକିପାରନ୍ତି।
ଆମେ ଆମ ବିଲ୍ଡିଂଟା ଇନିସିଆଲି 2020ରେ ଯାହା ଥିଲା, ଏବେ ପୁରା ଚେଞ୍ଜ ହେଇକି ଆଉ ଗୋଟେ ନୂଆ ଆମେ 80,000 ସ୍କୋୟାର ଫିଟ୍ର ବହୁତ ଗୋଟେ ଏକାଡେମିକ୍ ବ୍ଲକ୍ କରିଛୁ, canteen and hostel, all this we have done. ଆମେ ଏବେ ଭାବୁଛୁ ଟିକେ ନ୍ୟୁ କ୍ୟାମ୍ପସ୍ରେ ଯେତେବେଳେ ଇନାଗୁରେଟ୍ କରିବୁ, ଆମେ ନୋବେଲ ଲରେଟ୍ସକୁ ଟିକେ ଡାକିବାକୁ ଇଚ୍ଛା।
ଆରେ ବାପରେ, good.
ମୋର ଟିକେ କିଛି ନୋବେଲ ଲରେଟ୍ସକୁ ଆଉ ସାଇଣ୍ଟିଷ୍ଟମାନଙ୍କୁ ଡାକିବାକୁ ଇଚ୍ଛା। ଇନ୍ ଓବିୟସ୍ that ମୁଁ ସ୍ପୋର୍ଟସ୍ ପର୍ସନାଲିଟିକୁ ବି ଡାକିବି, ଆଉ ପ୍ଲସ୍ ମୋର କିନ୍ତୁ ପର୍ସନାଲ ବହୁତ ଇଚ୍ଛା ଯେ ନୋବେଲ ଲରେଟ୍ସକୁ ଟିକେ ଡାକିବି, so that people will be inspired like.
ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ସାଙ୍ଗେ କଥା ହେଇ ଆମେ ଅନେକ କଥା ଜାଣିଲୁ, ଅନେକ କଥା ଶିଖିଲୁ। ଆରିଷ୍ଟୋଟଲ ଗୋଟେ ବଢ଼ିଆ କଥା କହିଥିଲେ, ପ୍ରଖ୍ୟାତ ଦାର୍ଶନିକ, "Education is an ornament in prosperity and a refuge in adversity." ଅର୍ଥାତ୍ ଶିକ୍ଷା ହିଁ ପ୍ରକୃତ ଜୀବନ।
ଉତ୍ତମ ଶିକ୍ଷା ପାଇଁ ଉତ୍ତମ ଶିକ୍ଷାନୁଷ୍ଠାନ ବା ଭିତ୍ତିଭୂମି ଏବଂ ସୁବିଧା ସୁଯୋଗ ସହ ଭଲ ଗୁରୁ ମିଳିବା ଏକାନ୍ତ ଆବଶ୍ୟକ, ଯାହା ଆଜିକାଲି ଦୁନିଆରେ ପ୍ରାୟତଃ ଦୁର୍ଲଭ ହେଇ ହେଇ ଆସ୍ତେ ଆସ୍ତେ ଯାଉଛି। ସେଥିପାଇଁ କୁହାଯାଇଛି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକାୟ ଚକ୍ଷୁର୍ନିର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆମ ଶାସ୍ତ୍ର ମଧ୍ୟ କହିଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତଂ ପରମଂ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଉତ୍ତମ ଗୁରୁର ଆବଶ୍ୟକତା ନିଶ୍ଚୟ ରହିଛି। ତେବେ ଆସନ୍ତୁ ଏହି କୋହେନ ଇଣ୍ଟରନ୍ୟାସନାଲ ସ୍କୁଲ ପରିବାରର ଅନ୍ୟ କିଛି ସଦସ୍ୟଙ୍କ ସହ କଥା।
Management studies Maastricht School of Management ନେଦରଲ୍ୟାଣ୍ଡସରୁ କଲା ପରେ ମୁଁ ବିଭିନ୍ନ ମଲ୍ଟିନ୍ୟାସନାଲ୍ କମ୍ପାନିଜରେ ପାଖାପାଖି more than 18 years I have worked in various parts of the world, and after that I have come back and with Jyoti sir we have built this beautiful school with a vision to bring something different to the education canvas of Odisha. So ଗୋଟେ ଭିଜନ୍ ନେଇକି ଆମେମାନେ କରିଛୁ ସ୍କୁଲଟିକୁ ଆଉ and I am sure that because this is a very ethical and ବହୁତ ମାନେ ଆମର ନିଜର ପରିଶ୍ରମରେ ଆମେ ଏଇଟା ତିଆରି କରିଛୁ ସ୍କୁଲଟାକୁ, bringing the best of India as well as from the world. I mean, we have a 10 acres of campus. We could have built only buildings out here, but our intention is not to go by volume, but to go by quality. What we want to do is to go for holistic learning. ମୁଁ ଲର୍ଣ୍ଣିଂ କହୁଛି କାରଣ ଏଜୁକେସନ୍ ଠୁ ଇମ୍ପୋର୍ଟାଣ୍ଟ ହେଉଛି learning, and that can be achieved only if you give good emphasis on scholastic, which is of course very important, as well as co-scholastics. ସେଥିପାଇଁ what we do is we have various programs like the Cohen value addition programs. We do Cohen Sparklers programs, ଯେଉଁଥିରେ ଆମେ etiquette, manners, behaviorism ତାକୁ ଶିଖାଉ। ଆମେ କୋହେନର ଫନିକ୍ସ ଆଣ୍ଡ କମ୍ୟୁନିକେସନ୍ କ୍ଲାସେସ୍ ଗୋଟେ ଦେଉଛୁ ଭଲ ରିସୋର୍ସଙ୍କ ଅଣ୍ଡରରେ। ପ୍ରାଇମେରୀ କ୍ଲାସେସ୍ ଗୁଡ଼ାକ ଏସ୍ପେସିଆଲି ଆମେ ଫୋକସ୍ କରୁଛୁ। ତ ଫନିକ୍ସ କମ୍ୟୁନିକେସନ୍, ଆମର ପର୍ସନାଲିଟି ଡେଭଲପମେଣ୍ଟ କ୍ଲାସେସ୍ ରହୁଛି, ଆମର ମେଣ୍ଟାଲ ମ୍ୟାଥ୍ସ କ୍ଲାସେସ୍ ରହୁଛି, ଆମେ ଭେଦିକ ମ୍ୟାଥ୍ସ କ୍ଲାସେସ୍ ଗୁଡ଼ାକ କରୁ। ତ ଏସବୁ ଜିନିଷ ଦେଖନ୍ତୁ, ଆମେ ଯଦି ବା ଆମେ international school, we have our roots deeply with the Gurukul system. ଆପଣ ଯଦି କହିବାକୁ କହିବେ, ଗୁରୁକୁଲ ସିଷ୍ଟମ୍ କ'ଣ ଥିଲା? ଗୋଟେ ମେଣ୍ଟରିଂ ପ୍ରୋସେସ୍। ଗୋଟେ ଟିଚରର ମେନ୍ କାମ ହେଉଛି ଯେ ଆମେ କେମିତି ଭଲ ମେଣ୍ଟରିଂ ଦେଇପାରିବୁ ଆମ ପିଲାମାନଙ୍କୁ।
We have a lot of co-scholastic programs. Scholastic all definitely matters, but the co-scholastic programs which helps them to become a lifelong learners matters a lot. So we have NGS program like Not Just Stories, Cohen Sparklers, where they actually prepare for their futuristic tomorrow, and as well as yoga, dance, music, art and craft. These all always cover up with a co-scholastic of Cohen.
We try to find out their hidden potential, hidden quality, in which line the guy wants to excel. We know in every school they used to give education. Yes, they are bound to give that. But what the other things which we are imparting for them, that is our main focus. Our experienced teachers along with me used to see them କି ସେମାନେ କେଉଁ ଦିଗରେ ଯିବା ପାଇଁ ଚାହୁଁଛନ୍ତି। ଆମେ ଏଠି ଖାଲି ପିଲାଙ୍କୁ ଫୋର୍ସ କରିକି "You have to study, you have to study, you have to study." No, whatever the things you want, You go by that and we are there to support you.
I would just like to reinstate that our vision is to nurture our young minds with the skills of the latest world technology that we have, and also to enable them to become children who are eventually turning into global citizens. How? By learning while taking ownership of their learning curve. What we do is not only just academics or scholastic that we talk about, we also do have co-scholastic activities and engagement. Other than these, we also have Cohen Talks, which are happening, where the eminent guests across our country and the city especially, eminent distinguished people who are coming and sharing their thoughts, wisdom and learning with our children, which is eventually helping them become all-round global citizens.
Cohen is a temple of learning where we provide holistic education and for the betterment of the student. Here, each and every child is unique and special. Do visit to our school premises, stay connected.
କେବଳ ତଥ୍ୟ ଉପରେ ଆଧାରିତ ଶିକ୍ଷାକୁ ଆମେ ସମ୍ପୂର୍ଣ୍ଣ ଶିକ୍ଷା କହିପାରିବା ନାହିଁ। ଉତ୍ତମ ଶିକ୍ଷା ତାହା ଯାହା ଆମକୁ ପାରିପାର୍ଶ୍ୱିକ ବ୍ୟବସ୍ଥା ସହ ବିଶ୍ୱ କଲ୍ୟାଣ ପାଇଁ ଆମକୁ କାମ କରି ବଞ୍ଚିବାର ସବୁ କଳା ଠିକ୍ ଭାବେ ଶିଖେଇଥାଏ, ଆମକୁ ମଣିଷ ହୋଇ ବଞ୍ଚିବାର ବିଦ୍ୟା ଶିଖେଇଥାଏ। ଏବଂ ବିଦ୍ୱାନ କ୍ଲାସେସ୍ ଏବଂ କୋହେନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ସେଇ ଯେଉଁ ମନ୍ତ୍ର ତାକୁ ପାଳିଛନ୍ତି ଏବଂ ସେମାନେ ସୁନାଗରିକ, ସୁମଣିଷ ତିଆରି କରୁଛନ୍ତି। ସେଥିପାଇଁ ରବୀନ୍ଦ୍ରନାଥ ଟାଗୋର କହିଥିଲେ, "The highest education is that which doesn't merely give us information but makes our life in harmony with all existence." ଆପଣମାନେ ମଧ୍ୟ ନିଜେ ଭଲ ମଣିଷ ହେବା ସହ ଅନ୍ୟକୁ ଭଲ ମଣିଷ ହେବାକୁ ପ୍ରବର୍ତ୍ତାନ୍ତୁ, ଶିକ୍ଷା ଦିଅନ୍ତୁ। ସୁବିଦ୍ୟାର୍ଥୀ ବା ସୁମଣିଷ ସୃଷ୍ଟି ପାଇଁ ଆପଣ ଯତ୍କିଞ୍ଚିତ ଉଦ୍ୟମ କରନ୍ତୁ, ସବୁକିଛି କରନ୍ତୁ, କିନ୍ତୁ Make in Odisha Scopes and Challenges ଟିମ୍ର ପ୍ରତିଟି ଉଦ୍ୟମ ସହ ଯୋଡ଼ିବାକୁ ଯେମିତି ନ ଭୁଲନ୍ତି। ଆଜି ଆମକୁ ସମୟ ଦେଇଥିବାରୁ ଧନ୍ୟବାଦ, thanks, ଶୁକ୍ରିୟା। ପୁଣି ଦେଖାହେବ। ଆଜି ପାଇଁ କିନ୍ତୁ ନମସ୍କାର, ଜୟ ଜଗନ୍ନାଥ।